Hey friends, welcome back to my video. ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କଥା କହୁଛି ଯାହାକି ସତ ଘଟଣା ଉପରେ ଆଧାରିତ ଏବଂ ଏହା କୌଣସି ମିଛ ଅପପ୍ରଚାର ନୁହେଁ। ଯାହାଗୁଡ଼ିକ ରିଏଲରେ ସତ ଏବଂ ଘଟଣା ଗୁଡ଼ିକ ଘଟୁଛି, ତାହା ମୁଁ ଆପଣଙ୍କୁ କହୁଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଆଜିର ଏଇ ଯେଉଁ ଷ୍ଟୋରିଟି ମୁଁ କହିବାକୁ ଯାଉଛି, ତାହା ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଛୋଟ ଗାଁରେ ଘଟଣା ଏବଂ ସେଇ ଗାଁର ନାମ କହିପାରିବିନି କିଛି ଗୁଡ଼ିକ ଇସ୍ୟୁ ପାଇଁ। ନବରଙ୍ଗପୁରର ଗୋଟିଏ ଗାଁ ଏବଂ ସେଇ ଗାଁରେ ରହୁଥିଲା ଗୋଟିଏ ଝିଅ, ଯାହାର ବୟସ ପ୍ରାୟ 18ରୁ 20 ହେବ ଏବଂ ନାଁଟି ତାର ଥିଲା ସୀମା। ସୀମା ଯିଏକି ଘର କାମ ସହ ବାହାର କାମ ମଧ୍ୟ କରେ ଏବଂ ନିଜର ପରିବାରକୁ ହେଲ୍ପ ମଧ୍ୟ କରେ। ଆପଣମାନେ ଜାଣିଥିବେ, ଗାଁର ଛୋଟ ଛୋଟ ମାଟି ଘର ଏବଂ ଚାଳ ଛପର। ଏହି ମାଟି ଘର ପାଇଁ ପ୍ରତ୍ୟେକ ଦିନ ଲିପା ପୋଛା କରିବା ପାଇଁ ମାଟି ଆଣିଥାନ୍ତି ଏବଂ ବାହିରୁ ଯେଉଁ ମାଟି ଆଣନ୍ତି, ତାକୁ ପ୍ରାୟ ସ୍ତ୍ରୀ ଲୋକମାନେ ହିଁ କରନ୍ତି। ସେହିଭଳି ସୀମା ହେଉଛି ଗୋଟିଏ ଝିଅ, ଯିଏକି ତାର ପରିବାର ପାଇଁ ଘର କାମ ସହ ବାହାର କାମ ବି କରେ। ଆଉ ସେଦିନ ବି ଠିକ୍ ସେଇଭଳି ତାର ଘର ଲିପା ପୋଛା ପାଇଁ ସେ ବାହାରକୁ ଯାଇଥିଲା ମାଟି ଆଣିବାକୁ। ମାଟି ଆଣିଲା ପରଦିନ ଠାରୁ ତାର ହାବଭାବ ଗୁଡ଼ିକ ଚେଞ୍ଜ ଆସିଲା, ଯାହାକି ରାତିରେ ସେ ଘଣ୍ଟା ଘଣ୍ଟା ଅନିଦ୍ରା ରହୁଥିଲା ଆଉ କାହା କଥା ଭାବିକି ମନେ ମନେ କାନ୍ଦୁଥିଲା। କିଛି ସମୟ ପରେ ହସୁଥିଲା ମଧ୍ୟ, କିନ୍ତୁ ରାତି ଯାକ ଅନିଦ୍ରା ରହୁଥିଲା। ଏଇଭଳି କିଛି ଦିନ ଗଲା ପରେ ପ୍ରତ୍ୟେକ ଟିକେ ଟିକେ କଥାକୁ ନେଇ ରାଗି ଯାଉଥିଲା, ଯାହାଦ୍ୱାରା ସେ ଝଗଡ଼ା ବି କରୁଥିଲା। ଆଉ ମାସେ ଗଲା ପରେ ତାର ଶରୀରର ପରିବର୍ତ୍ତନ ଘଟିଲା। ବେଳେବେଳେ ସେ ଚିଲଉଥିଲା ତ ବେଳେବେଳେ ଦାନ୍ତ କଟମଟ କରୁଥିଲା। ଜାଣିଥିବେ, ସେତେବେଳେ ପରିବାର ଲୋକମାନେ ଗାଁ ଗହଳିରେ ଏହିସବୁ ଘଟଣା ହେଲା ମାତ୍ରକେ ସେମାନେ ଭାବନ୍ତି ଭୂତ ପ୍ରେତ ଏବଂ ଏହି ଭୂତ ପ୍ରେତ ହିଁ ଏହି ଘଟଣାର ସମ୍ପର୍କରେ ଜଡ଼ିତ ଅଛି। ତାର ପରିବାର ଲୋକ ଏସବୁ ଦେଖିଲା ପରେ ବହୁତ ମନ ଦୁଃଖ କରୁଥିଲେ। ଆଉ ସେହି ସମୟରେ ଆପଣମାନେ ଜାଣିଥିବେ, ଲୋକମାନଙ୍କର ଡାକ୍ତର ଉପରେ ବିଶ୍ୱାସ ନଥିଲା, ଯେଉଁଥିପାଇଁ କି ସେମାନେ ଗୁଣିଆ, ତାନ୍ତ୍ରିକ ଏବଂ ବୈଦ୍ୟମାନଙ୍କର ହେଲ୍ପ ନେଉଥିଲେ। ସେଇଭଳି ସୀମାର ପରିବାର ଲୋକମାନେ ମଧ୍ୟ ସୀମାକୁ ଗୋଟିଏ ଗୁଣିଆ ପାଖକୁ ନେଇଯାଇଥିଲେ। ସେମାନେ ଭାବୁଥିଲେ କାଳେ କେଉଁ ଲୋକ ତାଙ୍କ ଝିଅକୁ ଗୁଣିଗାରେଡ଼ି କରିଥିବ, କିନ୍ତୁ ସେ ଗୁଣିଆଟା ଠକ। ଆଉ ସବୁ ପଇସା ପତ୍ର ନେଇସାରିଲା ପରେ ମଧ୍ୟ ସେ ସୀମାକୁ ଠିକ୍ କରିପାରିଲା ନାହିଁ। ତାପରେ ପରିବାର ଲୋକମାନେ ବନ୍ଧୁବାନ୍ଧବକୁ ଖୋଜିଲା ପରେ ତାଙ୍କ ଥ୍ରୋରୁ ଗୋଟିଏ ତାନ୍ତ୍ରିକର ନମ୍ବର ପାଇଲେ, ଯାହାଦ୍ୱାରା ସେମାନେ ତାନ୍ତ୍ରିକ ପାଖକୁ ଗଲେ ଆଉ ସୀମାକୁ ଦେଖେଇଲେ। ତାନ୍ତ୍ରିକକୁ ଦେଖିଲା ପରେ ସୀମା ଭିତରୁ ଗୋଟିଏ ପୁଅର ଆବାଜ ଆସିଲା, ଯାହାକି କହୁଥିଲା କି ତୁ ମୋତେ କାଢ଼ିବୁ, ତୁ ମୋତେ କାଢ଼ିବୁ, ତୁ ପାରିବୁନି, ଆଉ ଏକୁ ମୁଁ ତୋରି ଆଖି ସାମ୍ନାରେ 7 ଦିନ ଭିତରେ ନେଇକି ଯିବି ଆଉ ମୁଁ ଏକୁ ବହୁତ ଭଲ ପାଏ। ସେହି ସମୟରେ ସୀମା ଭିତରେ ସୀମା ନଥିଲା, ଆଉ ଜଣେ ଥିଲା ଯିଏକି ସେହି ସମୟରେ କଥା କହୁଥିଲା। ତାନ୍ତ୍ରିକ ଏସବୁ ଶୁଣିଲା ପରେ ଟିକେ ହସିଲା। ତାପରେ କହିଲା କି ଦେଖ ମୁଁ କ'ଣ କରୁଛି। କିଛି ଜିନିଷ ସୀମା ଉପରକୁ ଛାଟିଲା, ଯାହାକି ଆମ ସବସ୍କ୍ରାଇବର କହୁଥିଲେ କି ହଳଦୀ, ଚାଉଳ ଆଉ କିଛି ସିନ୍ଦୁର ଭଳି ଜିନିଷ ଥିଲା, ଯାହାଦ୍ୱାରା ସୀମା ମୂର୍ଚ୍ଛିତ ହୋଇଗଲା। ଆଉ ତାପରେ ସବୁ ସତ କଥା କହିଲା। ତାନ୍ତ୍ରିକଟି କହିଲା କି ଯେତେବେଳେ ସୀମା ସେଦିନ ଯାଇଥିଲା ମାଟି ଆଣିବାକୁ, ସେଇଦିନ ସେଇ ଯେଉଁ ମାଟି ଆଣିଥିଲା ସେଟା ହେଉଛି ଗୋଟିଏ ପିଣ୍ଡି। ପିଣ୍ଡିର ଅର୍ଥ ଜଣେ ମଣିଷକୁ ମାରି ପୋତିଦେଲା ପରେ ସେ ଯେଉଁ ଏରିଆକୁ ସେଇଟାକୁ କୁହାଯାଏ ପିଣ୍ଡି। ତ ସେଇ ପିଣ୍ଡିରୁ ସେ ମାଟି ଆଣିଥିଲା, ଯେଉଁଥିପାଇଁ କି ସେହି ଲୋକଟିର ଆତ୍ମା ସୀମା ସହ ଚାଲି ଆସିଛି ଆଉ ସେ ସୀମାକୁ 7 ଦିନ ଭିତରେ ନେଇଯିବ। କିନ୍ତୁ ଏହାର ଉପାୟ କ'ଣ କରାଯାଇଥାଇପାରେ? ତାପରେ ଗୁଣିଆଟି କହିଥିଲା କି ଯଦି ସେ ସୀମାକୁ ନ ନେବ, ତାହେଲେ ସେ ଆଉ କାହାର ଗୋଟିଏ ଆତ୍ମା ନେବ। ବହୁତ କିଛି ଚିନ୍ତା କଲା ପରେ ସେମାନେ ଭାବିଲେ କି ଗୋଟିଏ ଛେଳିର ଆତ୍ମା ସେ ଆତ୍ମାକୁ ଦିଆଯିବ, ଯେଉଁଥିପାଇଁ ଗୋଟିଏ ବଡ଼ ପୂଜା କରିବାକୁ ପଡ଼ିବ ଆଉ ସେଇ ପୂଜାରେ ସୀମାକୁ ବସିବାକୁ ପଡ଼ିବ, ତାହା ପୁଣି ରାତି 12ଟାରେ। ମଙ୍ଗଳବାର ଦିନ ରାତି 12ଟାରେ ସୀମା, ତା ବାପା ମା ଆଉ ସେହି ତାନ୍ତ୍ରିକ ଜଣକ ଗୋଟିଏ ପୂଜା ଆରମ୍ଭ କଲେ, ଯେଉଁଥିରେ କି ଗୋଟିଏ ଛେଳିର ବଳି ଦିଆଗଲା। ଆଉ ସେଇ ଛେଳିର ବଳି ଦେଇ ସାରିଲା ପରେ ସେ ଆତ୍ମାଟି ଶାନ୍ତି ହେଲା ଆଉ ସୀମାକୁ ଛାଡ଼ି ଚାଲିଗଲା। କିନ୍ତୁ ଏବେ ବି ବେଳେବେଳେ ସୀମା ଦେହରେ ଆଉ କାହାର ଆତ୍ମା ପଶି ଯାଇଥାଏ ଏବଂ ଏହାର କାରଣ କ'ଣ ମୁଁ ଜାଣିନାହିଁ। ଆଉ ଆମ ସବସ୍କ୍ରାଇବର ବି କୁହନ୍ତି କି ଏ ପର୍ଯ୍ୟନ୍ତ ସୀମାଙ୍କୁ ଆଜି 50 ବର୍ଷ ହେଲାଣି, ତଥାପି ତାଙ୍କ ଦେହରେ ଗୋଟେ ଗୋଟେ ଆତ୍ମା କେତେବେଳେ ନା କେତେବେଳେ ପଶିଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏତେ ସବୁ ଘଟଣା ଘଟିଲା ପରେ ମୁଁ ଆପଣଙ୍କୁ କେବଳ ଏତିକି କହିପାରିବି ଯେ ଆପଣମାନେ ମଧ୍ୟ ଆପଣଙ୍କ ଚତୁଃପାର୍ଶ୍ୱରେ ସତର୍କ ଆଉ ସୁରକ୍ଷିତ ରୁହନ୍ତୁ। କେତେବେଳେ କିଏ କ'ଣ କରିପାରେ ତାହା କହିହେବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।